ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଲୋକମତ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ମାଛ ଖାଇବୁ, ମାଉଁସ ଖାଇବୁ, ଆମିଷ ଖାଇବୁ ନାହିଁ। କ୍ଷୀରି ଖାଇବୁ, ଖେଚୁଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। ଏହାର ଅର୍ଥ ଜାଣିବା। ଆପଣମାନେ ଜାଣିଛନ୍ତି ମାଛ, ମାଂସ, ଅଣ୍ଡା ଆମିଷ ଖାଦ୍ୟ, ଆମିଷ ଖାଦ୍ୟ ନା। ପୁଣି ଏଠାରେ କ'ଣ କୁହାଯାଉଛି? ମାଛ ଖାଇବୁ, ମାଂସ ଖାଇବୁ, ଆମିଷ ଖାଇବୁ ନାହିଁ। ଏହାର ଅର୍ଥ କ'ଣ ହୋଇପାରେ? କ୍ଷୀରି ଖାଇବୁ, ଖେଚୁଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। କ୍ଷୀରି, ଖେଚୁଡ଼ି, ଅରୁଆ ଏସବୁ ସାତ୍ତ୍ୱିକ ଆହାର ନା। କ୍ଷୀରି ଖାଇପାର, ଖେଚୁଡ଼ି ଖାଇପାର, କିନ୍ତୁ ଅରୁଆ ଭାତ ଗ୍ରହଣ କର ନା। ହଁ ଆଜ୍ଞା, ଏହାର ଅର୍ଥ ଭିନ୍ନ ହୋଇପାରେ। ମାଛ ମା ଅର୍ଥାତ୍ ନା ଛ, ମାଛର ଅର୍ଥ ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଷଡ଼ରିପୁକୁ ଆୟତରେ ରଖ। ମାଉଁସ ଅର୍ଥାତ୍ ସ୍ୱାଦ ଇନ୍ଦ୍ରିୟକୁ, ସେଇ ଜୀବକୁ ଆୟତରେ ରଖ, ରଖ ନା। କେହି କେହି ମତ ଦିଅନ୍ତି ମାଂସ ଇଅଁଳା ପିଅଁଳା ସୁଷମା ରହୁଛି, ନାକଫୋଡ଼ା ରହିଛି ନା। ବାମରେ ଚନ୍ଦ୍ରାୟଣ, ଡାହାଣରେ ସୂର୍ଯ୍ୟାୟଣ, ପୁଣି ଗଙ୍ଗା ଯମୁନା ସେଇ ପିଅଁଳା ସରସ୍ୱତୀ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଷଡ଼ଚକ୍ର ଭେଦ, ପ୍ରାଣାୟାମ, ସେଇ ମୂଳାଧାର ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର ରହିଛି, ଯୋଗମାୟା ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅର୍ଥାତ୍ ଷଡ଼ରିପୁକୁ ଦମନରେ ରଖିବା, ଆୟତରେ ରଖିବା, ଜୀବକୁ ଆୟତରେ ରଖିବା, ପ୍ରାଣାୟାମ କରିବା, ମାଂସ ରହିଲା। ଆମିଷ ଖାଇବୁ ନାହିଁ। ଆମିଷର ଅର୍ଥ ନାରୀ ସହିତ ରମଣ କରିବା ଉଚିତ ନୁହଁ। ହଁ, ଆମେ ଗୃହସ୍ଥ, ପୁତ୍ର କିମ୍ବା ସନ୍ତାନ ଅର୍ଥେ ରମଣର ଆବଶ୍ୟକତା ରହିଛି, ତାହା ହିଁ କରିବା, କିନ୍ତୁ ଚିରଦିନ ରମଣ କରିବା ଉଚିତ ନୁହଁ, ବୀର୍ଯ୍ୟ ନଷ୍ଟ କରିବା ଉଚିତ ନୁହଁ। କ୍ଷୀରି ଖେଚୁଡ଼ି ଅନ୍ନମୟ ଆବଶ୍ୟକତା ରହିଛି, ଶରୀରର ଆବଶ୍ୟକତା ରହିଛି ନା। ବିନା ଖାଦ୍ୟରେ ଏ ଜୀବ ମୃତ୍ୟୁବରଣ କରିବ। ସତ୍ୟ ଯୁଗରେ ଆପଣମାନେ ଜାଣିଛନ୍ତି ପ୍ରାଣ ସେଇ ମଜାରେ ରହିଥାଏ, ତ୍ରେତା ଯୁଗରେ ଅସ୍ଥିରେ ରହିଥାଏ, ଦ୍ୱାପରରେ ରକ୍ତରେ ଥାଏ, କଳି ଯୁଗରେ ଅନ୍ନମୟ ଶରୀର, ବିନା ଅନ୍ନରେ ଏ ଜୀବ ବଞ୍ଚିପାରିବ ନାହିଁ। ଚେଷ୍ଟା କରିବା ଉର୍ଦ୍ଧ୍ୱଗାମୀ ହେବା, ଆୟତରେ ରଖିବା। ଏ ଜୀବ ନିଶ୍ଚିତ ଭାବରେ ଖାଦ୍ୟର ଆବଶ୍ୟକତା ଅନୁଭବ କରେ। ଏ ଜୀବ ବଞ୍ଚିବା ପାଇଁ ଖାଇବା ନା ଖାଇବା ପାଇଁ ବଞ୍ଚିବା, ଏସବୁ କଥା ଚିନ୍ତନ କରିବା ଉଚିତ। ତେଣୁ ସାତ୍ତ୍ୱିକ ଆହାର କରିବା, ଅଧିକ ଭକ୍ଷଣ କରିବା ନାହିଁ, ଏସବୁ ପ୍ରତି ବିଶେଷ ଭାବରେ ଦୃଷ୍ଟିପାତ ଦେବା। ଅରୁଆ ଖାଇବୁ ନାହିଁ, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଚାଲିଥାଏ, 12 ଆଙ୍ଗୁଳି ମଧ୍ୟରେ ପ୍ରକ୍ରିୟା ହୋଇଥାଏ। 13 ଆଙ୍ଗୁଳି ଯଦି ହେବ, ଏ ଜୀବ ଜୀବିତ ରହିବ କି ମୃତ୍ୟୁବରଣ କରିବ? ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଶରୀର ରହିଲେ ଆମେ କର୍ତ୍ତବ୍ୟ କର୍ମ କରିବା, ଧର୍ମ କରିବା, ପରର ଉପକାର କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ତପ କରିବା, ଜପ କରିବା, ଧ୍ୟାନ କରିବା। ଯଦି ଶରୀର ନଷ୍ଟ ହେବ, ଏସବୁ କାର୍ଯ୍ୟ ଆମେମାନେ କରିପାରିବା କି? କଦାପି ନୁହଁ। ତେଣୁ ସଦାବେଳେ ଶରୀରକୁ ଧ୍ୟାନ ଦେବା ଉଚିତ, ସୁରକ୍ଷା ପ୍ରଦାନ କରିବା ଉଚିତ। ଆପଣମାନେ ଜାଣିଛନ୍ତି, ଯଦି ଆମେ ଗୋଟିଏ ସିଗାରେଟ୍ ଧୂମ୍ରପାନ କରୁଛେ ନା, ଆମର ଆୟୁ ଯେତକ ରହିଛି 11 ମିନିଟ୍ କମିଯିବ। ଯଦି ଗୋଟିଏ ପ୍ୟାକ୍ ମଦ ଗ୍ରହଣ କରୁଛେ, 30 ମିନିଟ୍ ଆୟୁ କମୁଛି। ଯଦି ଗୋଟିଏ ବିଡ଼ି ଗ୍ରହଣ କରୁଛେ, 15 ମିନିଟ୍ ଆୟୁ କମିଯିବ। ଯଦି ଗୋଟିଏ ଗୁଟଖା ଗ୍ରହଣ କରୁଛେ, 10 ମିନିଟ୍ ଆୟୁ କମିଯିବ। ଦେଖନ୍ତୁ, ଥରେ ଯଦି ଆମେ ଡ୍ରଗ୍ସ ନେଲେ 5 ଘଣ୍ଟା ଆୟୁ କମେ। ତେଣୁ ଅରୁଆ ଖାଇବୁ ନାହିଁ, ଅର୍ଥାତ୍ ତାମସିକ କାର୍ଯ୍ୟ କରିବା ନାହିଁ, ତାମସିକ ଗୁଣ ଧାରଣ କରିବା ନାହିଁ, ତାମସିକ ଖାଦ୍ୟ ଗ୍ରହଣ କରିବା ନାହିଁ। ଏସବୁ କଲେ ଶରୀର ଶୀଘ୍ର ପତନଗାମୀ ହେବ ନା। ଦୁର୍ଲଭ ମନୁଷ୍ୟ ଶରୀର, ସ୍ୱଭାବେ ଅନିତ୍ୟ ସଂସାର। ତେଣୁ ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ, ସତ୍ସଙ୍ଗ କରିବା ଉଚିତ, ସାଧୁ ସଙ୍ଗ କରିବା ଉଚିତ। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।